ଜୟ ଜଗନ୍ନାଥ। ଆମ୍ଭେ ଡକ୍ଟର କଲ୍ୟାଣୀ ଶତପଥୀ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟକୁ ନେଇ ପୁଣି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଆଜିର ପ୍ରସଙ୍ଗରେ ଶ୍ରୀମନ୍ଦିରରେ ପ୍ରବେଶକଲେ ଦୁହାଁଳିଆ ଗାଈ ଓ ବାଛୁରୀ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକି ପୁରା ଦେଖନ୍ତୁ ଏବଂ ଆପଣମାନଙ୍କର ପ୍ରିୟ ବନ୍ଧୁଜନମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ପୁଣ୍ୟ ଭାରତବର୍ଷର ଉତ୍କଳ ପ୍ରଦେଶର ପୁଣ୍ୟ ବଙ୍ଗୋପସାଗରର ତୀରରେ କେଉଁ ଅନାଦି କାଳରୁ ଅବସ୍ଥାନ କରୁଛନ୍ତି ବ୍ରହ୍ମାଣ୍ଡର ଅଧିନାୟକ ଶ୍ରୀ ଜଗନ୍ନାଥ। ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ। ସେ ହିଁ ଏକମାତ୍ର ପୁରୁଷ ନିର୍ଗୁଣ ସ୍ୱରୂପରେ ରହି ସଗୁଣ ରୂପରେ ପ୍ରକାଶ୍ୟ ହୋଇଛନ୍ତି। ସେ ସର୍ବଧର୍ମ, ସର୍ବ ଉପାସନା, ସର୍ବଦେବମୟ ଦେବତା। ତାଙ୍କର ଉପାସନାରେ ପଞ୍ଚଦେବତାଙ୍କର ଉପାସନା ପରିଲକ୍ଷିତ ହୋଇଥାଏ। ସିଏ ନିର୍ଗୁଣ ସର୍ଗୁଣର ପ୍ରତୀକାତ୍ମକ ବିଗ୍ରହ। ତାଙ୍କରି ମଧ୍ୟରେ ବ୍ରହ୍ମଙ୍କର ନିତ୍ୟ ଶାଶ୍ୱତ ସିଦ୍ଧ ସତ୍ତା ବିରାଜିତ ହୋଇ ସେ ବ୍ରହ୍ମାଣ୍ଡର ନାଥ ଭାବରେ ପ୍ରତିମାରେ ପ୍ରକଟିତ ହୋଇଛନ୍ତି। ସେ ହିଁ କୃଷ୍ଣ, ସେ ହିଁ ରାମ, ସେ ହିଁ ହେଉଛନ୍ତି ବଳରାମ, ସେ ହିଁ ରୁଦ୍ର, ସେ ହିଁ ଶକ୍ତି। ସେ ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ଓ ପରିପୂର୍ଣ୍ଣର ବିଗ୍ରହ। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମୁଖ୍ୟତଃ ବୈଷ୍ଣବ ଦେବତା ଭାବରେ ପୂଜିତ ହେଲେ ହେଁ ସିଏ ହେଉଛନ୍ତି ସ୍ମାର୍ତ ମତରେ ପଞ୍ଚଦେବତାଙ୍କର ସମାହାର। ବୈଷ୍ଣବ ଧର୍ମ ଦର୍ଶନ ପରମ୍ପରାରେ ଜଗନ୍ନାଥ ଧାମଙ୍କୁ ବ୍ରଜଧାମ ବୋଲି ମଧ୍ୟ କୁହାଯାଇଥାଏ। କୃଷ୍ଣ ରୂପୀ ଜଗନ୍ନାଥ ଏ ମର୍ତ୍ତ୍ୟ ବୈକୁଣ୍ଠରେ ନରଲୀଳା ପାଇଁ ପ୍ରକଟିତ ହୋଇଛନ୍ତି। ନର ରୂପେ ଦାରୁ ଦେହେ ବାତ୍ସଲାଦି ଭାବ ହଏ, ମହାଭାବ ଶ୍ରେଷ୍ଠ ପରିଚୟ, ନୀଳାଚଳେ ନରନୀଳା ମର୍ତ୍ତ୍ୟର ନିତ୍ୟ ମଥୁରା ରସିକ ଶେଖର ରସମୟ। ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। 27 ଗୋଟି ଉପଯାତ୍ରା ଏବଂ 108 ଗୋଟି ପର୍ବପର୍ବାଣୀ ପାଳିତ ହୁଏ। ତା ମଧ୍ୟରେ ଜନ୍ମାଷ୍ଟମୀ ହେଉଛି ଏକ ନିଆରା ପର୍ବ। ଦ୍ୱାପର ଯୁଗରେ କୃଷ୍ଣଙ୍କର ଲୀଳାର ସମୟ ଏହି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ସର୍ବରହସ୍ୟମୟ ପୁରୁଷୋତ୍ତମସ୍ୟ ଦେବ ନା ଜାନତି କୁତଃ ମନୁଷ୍ୟ। ଶ୍ରୀ ଜଗନ୍ନାଥ ମହାଶକ୍ତି, ସେ ବିରାଟ ବ୍ରହ୍ମ। କିନ୍ତୁ ବିଚିତ୍ର କଥା, ଯାହାଙ୍କୁ ବେଦ କହୁଛନ୍ତି ପୁରୁଷ, ଗୀତା କହୁଛନ୍ତି ପୁରୁଷୋତ୍ତମ, ଭାଗବତ କହୁଛନ୍ତି ପୁରୁଷୋତ୍ତମ ତମ, ସେ ହେଉଛନ୍ତି ଦ୍ୱିଧା ଶକ୍ତି। ସେ ଚିତ୍, ସେ ମଧ୍ୟ ଚିତି। ସେ ହେଉଛନ୍ତି ଈଶ୍ୱର, ସେ ମଧ୍ୟ ହେଉଛନ୍ତି ଈଶ୍ୱରୀ। ବାସ୍ତବରେ ଜଗନ୍ନାଥଙ୍କର ଲୀଳା ହେଉଛି ବିଚିତ୍ର। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଯେଉଁ କୃଷ୍ଣ ଜନ୍ମ ଲୀଳା ଅନୁଷ୍ଠିତ ହୁଏ, ତାହା ବିଚିତ୍ର ରୂପରେ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ପ୍ରଭୁ ଏହି ଉତ୍ସବରେ ନିଜେ ଜନ୍ମ ହୁଅନ୍ତି, ନିଜେ ପୁଣି ଦେବକୀ ହୋଇ ଜନ୍ମ କରନ୍ତି। ପୁରୁଷ ହୋଇ ଜନ୍ମ କରିବା ଏ କ୍ଷମତା କେବଳ ଜଗନ୍ନାଥଙ୍କ ପାଖରେ ଅଛି। ତେଣୁ କୁହାଯାଇଛି, ଆଲୋ ମିତଣୀ କିଶନ ଦେଖିଲା ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ଅର୍ଥାତ୍ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ କୃଷ୍ଣଲୀଳା ଅନୁଷ୍ଠିତ ହୁଏ, ତାହା ନିଆରା ଭାବରେ। କାରଣ ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ଠାରୁ ଏହି ଲୀଳା ଉତ୍ସବ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ କରାଯାଏ। ସପ୍ତମୀ ଦିନ ସନ୍ଧ୍ୟା ଆଳତୀ ବେଶରେ ତ୍ରିମୂର୍ତ୍ତି ଡୋର ଅଳଙ୍କାର ଲାଗି ହୁଏ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜେଉଟ ଭୋଗ ମଧ୍ୟ ହୋଇଥାଏ। ଯିଏ ସଂସାରର କର୍ତ୍ତା, ଯିଏ ନିଜେ ଜନ୍ମ ହେଉଛନ୍ତି, ସିଏ ପୁଣି ଦେବକୀ ହୋଇ ନିଜେ ଜନ୍ମ କରୁଛନ୍ତି କୃଷ୍ଣଙ୍କୁ। ଅର୍ଥାତ୍ ନିଜକୁ ନିଜେ ଯେପରି ବୃଦ୍ଧ ବେଶରେ ବା ବୃଦ୍ଧ ବଢ଼େଇ ହୋଇ ଦାରୁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ନିଜେ ନିଜକୁ ଗଢ଼ିଥିଲେ, ଇଏ ସେଇ ଠାକୁର ଯିଏକି ଦେବକୀ ହୋଇ ଗର୍ଭ ଉଦକ ବନ୍ଦାପନା ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ହୋଇଥାଏ। ଜଗନ୍ନାଥଙ୍କୁ ଯିଏ ଯେପରି ଦେଖିଲା, ସେ ସେହିପରି ପାଇଲା। ତେଣୁ ସେହି ଚେତନାରେ ପ୍ରଭୁଙ୍କୁ ଯେପରି ପ୍ରସବ ବେଦନା ନ ହେବ, ସେଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଜେଉଟ ଭୋଗ ହେବା ସହିତ ଗର୍ଭୋଦକ ବନ୍ଦାପନା ମଧ୍ୟ ହୋଇଥାଏ। ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ କୌଶଲ୍ୟା ଭାବରେ ରାମ, ସୁନା ଜୁଡ଼ା ବାନ୍ଧି ବାଙ୍କ ଚୂଡ଼ା ପରେ ନାରୀ ବେଶେ ଘନଶ୍ୟାମ। ପ୍ରଭୁ ଆମର ନାରୀ ବେଶ ହୋଇ ସେ ଦେବକୀ ଭାବରେ ଯେପରି ଜନ୍ମାଷ୍ଟମୀରେ କୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି, କୌଶଲ୍ୟା ଭାବରେ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ଜନ୍ମ ଦେଇଥାନ୍ତି। ବାସ୍ତବରେ ଶ୍ରୀମନ୍ଦିରରେ ଏହି ଜନ୍ମାଷ୍ଟମୀ ପାଳନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଷ୍ଟମୀ ଦିନ ସନ୍ଧ୍ୟାଧୂପ ବେଶରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଜନ୍ମନୀତି ନିମନ୍ତେ ଗୋଟିଏ ସୁନ୍ଦର ଭାବରେ ସୂତିକା ଗୃହ ମଧ୍ୟ ନିର୍ମାଣ କରାଯାଇଥାଏ ବସ୍ତ୍ର ଦ୍ୱାରା। ଏହାପରେ ପୂଜାପଣ୍ଡା ସେବକ ପଞ୍ଚବର୍ଣ୍ଣ ମୁରୁଜରେ ସର୍ବତ୍ର ଭଦ୍ରମଣ୍ଡଳ ଲେଖି ପୂଜା ଠା କରିଥାନ୍ତି। ମଣ୍ଡଳରେ ରୂପାର ଗୋଟିଏ ପଦ୍ମ ପାଖୁଡ଼ା ରଖିଥାନ୍ତି ଏବଂ ପାଖୁଡ଼ାରେ 9 ଗୋଟି ରୂପକୁ ଚିତ୍ରିତ ଭାବରେ ଚିତ୍ରଣ କରାଯାଇଥାଏ ବା ଲେଖାଯାଇଥାଏ। ସେହି 9 ଗୋଟି ମୂର୍ତ୍ତି ହେଉଛନ୍ତି ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି ଏବଂ କୃଷ୍ଣଙ୍କର ରୂପ। ଏହାପରେ ଗୋଟିଏ ସୁନାର ପ୍ରତିମା ମଣ୍ଡଳର ମଝିରେ ରଖାଯାଇଥାଏ। ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଦୁଇ ଜଣ ମହାଜନ ସେବକ ଲୁଗା ଘୋଡ଼ାଇ ଦେବକୀ ଓ ବସୁଦେବ ବେଶରେ ମହାପ୍ରଭୁଙ୍କ ବା ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି। ସେହିପରି ମହାଜନ ସେବକଙ୍କ ହାତରେ କୃଷ୍ଣ ଜନ୍ମ ହେବା ପରେ ବିଜେ ହୋଇ ଜଗମୋହନ ଦେଇ ସରସ୍ୱତୀଙ୍କର ଯେଉଁ ସମ୍ମୁଖସ୍ଥ ଅଗଣା, ଯାହାକୁ ଯମୁନା ନଦୀ ପରି ପରିକଳ୍ପନା କରାଯାଇଥାଏ, ସେଇ ପଥ ଦେଇ ଗଲାବେଳେ ପୂଜାପଣ୍ଡା ବଂଶର ଜଣେ ବ୍ୟକ୍ତି ଉଗ୍ରସେନ ବେଶରେ ପ୍ରଭୁଙ୍କ ଦଣ୍ଡ ପ୍ରଣାମ କରିଥାନ୍ତି। ଗୋଟିଏ ମଣିଷ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛି ମାନବର ଲୀଳା। ମାନବୀୟ ଲୀଳାରେ ଯେମିତି ଗୋଟିଏ ଛୁଆଟିଏ ଜନ୍ମ ହେଲେ ତାର ନାଭିକୁ କଟାଯାଇଥାଏ, ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପରେ ନାଭିକଟା ମଣ୍ଡପଠାରେ ମହାଜନ ସେବକଙ୍କ ହାତରେ ଯେତେବେଳେ କୃଷ୍ଣ ବିଜେ ହୋଇ ଯାଇଥାନ୍ତି, ସେଇଠାରେ କୁଶ ଦ୍ୱାରା ତାଙ୍କର ନାଭି କଟାଯାଇଥାଏ। ଇଏ ହେଉଛି ଗୋଟେ ଅନନ୍ୟ ଲୀଳା। ଭାଦ୍ରବ କୃଷ୍ଣ ନବମୀ ତିଥିରେ ଶ୍ରୀମନ୍ଦିରରେ ସେହିପରି ଭାବରେ ଗୋଟିଏ ନନ୍ଦ ଉତ୍ସବ ପାଳନ କରାଯାଏ। ଯେଉଁ ନନ୍ଦ ଉତ୍ସବରେ ନୂଆ ପୁଅ ବା ଯେଉଁ କୃଷ୍ଣ ଜନ୍ମ ନେଇଥାନ୍ତି, ସେ ନୂଆ ପୁଅ ଦୋଳିରେ ଝୁଲିଥାନ୍ତି। ସେଦିନ ଭକ୍ତମାନଙ୍କ ମନରେ ଅନନ୍ୟ ବା ଅପୂର୍ବ ଭକ୍ତି ଥାଏ, ଅପୂର୍ବ ଆଗ୍ରହ ଥାଏ। ଏଭଳି ଭାବରେ ଆଗ୍ରହ ଥାଏ ଯେ ସମସ୍ତେ ଦୌଡ଼ି ଯାଇଥାନ୍ତି ସେ ନୂଆ ପୁଅକୁ ଦେଖିବା ପାଇଁ, ଦୋଳିରେ ଝୁଲୁଥିବା ନୂଆ ପୁଅ। ଏହାପରେ ମଧ୍ୟାହ୍ନ ଧୂପରେ ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳାର୍ପଣ ହୁଏ। ଭଣ୍ଡାର ଘରୁ ଦୁର୍ଗା ବିଜେ ହୋଇ ରତ୍ନସିଂହାସନରେ ପହଞ୍ଚିବା ପରେ ଦୁର୍ଗାଙ୍କୁ ଆଜ୍ଞାମାଳ ଦିଆଯାଇଥାଏ ଏବଂ ଦୁର୍ଗା ବିଜେ କରିଥାନ୍ତି ମଦନ ମୋହନଙ୍କ ନିକଟକୁ। ପରବର୍ତ୍ତୀ ସମୟରେ ଦୁର୍ଗା ଦେବୀ ସାତପାହାଚ ଠାରେ ଯେତେବେଳେ ଡମ୍ବୁରୁ ଉପରେ ବିଜେ କରନ୍ତି, ସେଇଠାରେ ବିଜୁଳି କନ୍ୟା ନୀତି ଅନୁଷ୍ଠିତ ହୋଇଥାଏ। ପୁନଶ୍ଚ ମଦନ ମୋହନ ଆସିଥାନ୍ତି ନନ୍ଦ ଘରକୁ। ଯେତେବେଳେ ଖବର ଆସେ ଯେ ସେହି ସମୟରେ ଭିତରଚ୍ଛ ମହାପାତ୍ର ଏପଟେ ଯାଇଥାନ୍ତି ଶ୍ରୀନଅରକୁ, ଶ୍ରୀନଅରରୁ ପ୍ରତ୍ୟାବର୍ତ୍ତନ କରି ସ୍ନାନବେଦୀରେ ବସିଥାନ୍ତି। ଭିତରଚ୍ଛ ମହାପାତ୍ର ସ୍ନାନ ମଣ୍ଡପ ଉପରେ ବସିଥିବା ସମୟରେ ଭରତିଆ ଗଉଡ଼ ଯାଇ ଏ ବାର୍ତ୍ତା ଦେଇଥାନ୍ତି ଯେ ନନ୍ଦରାଜାଙ୍କର ପୁତ୍ର ଜନ୍ମ ହେଇଛି। ଅତ୍ୟନ୍ତ ଖୁସିର ସହିତ ନନ୍ଦରାଜା ଦୌଡ଼ି ଆସନ୍ତି ଏବଂ ଏହି ସମୟରେ ଗୋଟିଏ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଯାହା ହେଉଛି ଦିବ୍ୟ ଲୀଳା। ମଣିଷମାନେ ଆମେ ଶ୍ରୀମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିଥାଉ, ଭଗବାନଙ୍କର ସେବା କରିଥାଉ, କିନ୍ତୁ ଗୋଟିଏ ଲୀଳା ଏଇଠାରେ ଅନୁଷ୍ଠିତ ହୋଇଥାଏ ଯେ ଗୋଟିଏ ତାଟ ଲେଙ୍କା ଦୁହାଁଳିଆ ଗାଈ ସହିତ ବାଛୁରୀକୁ ବାନ୍ଧି ନେଇ ଆସିଥାନ୍ତି ଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ। ସେଇଠାରେ ନନ୍ଦରାଜା ରୂପୀ ଭିତରଚ୍ଛ ମହାପାତ୍ର ଗୋଦହନ କରିଥାନ୍ତି ବା ଯେଉଁ ଦୁଗ୍ଧ ଆଣିଥାନ୍ତି, ସେଇ ଦୁଗ୍ଧ ନନ୍ଦ ନିଜେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବା ଜଗନ୍ନାଥ ରୂପୀ ମଦନ ମୋହନ ଯିଏ ଚଳନ୍ତି ପ୍ରତିମା ଶ୍ରୀ ଜଗନ୍ନାଥଙ୍କର, ସେ କୃଷ୍ଣକୁ ସେଇ ଦୁଗ୍ଧ ସମର୍ପଣ କରାଯାଇଥାଏ। ବାସ୍ତବରେ ସେ ଗାଈ ଆଉ ବାଛୁରୀ କେଡ଼େ ଭାଗ୍ୟବାନ, ଯିଏ ଶ୍ରୀମନ୍ଦିରରେ ଆସି ଜନ୍ମାଷ୍ଟମୀ ନୀତିରେ ପ୍ରଭୁଙ୍କୁ ତାଙ୍କର ସେଇ ଦୁଗ୍ଧକୁ ସମର୍ପଣ କରିଛନ୍ତି। ସେଇ ସେବା ଅନନ୍ୟ ସେବା ଇଏ ମନ୍ଦିର ଭିତରେ। ଇଏ ଜଗନ୍ନାଥଙ୍କର ଯେଉଁ ଲୀଳା ସାରା ବିଶ୍ୱ ବିଖ୍ୟାତ, ବାସ୍ତବରେ ଇଏ ହେଉଛି ଗୋଟେ ଅନନ୍ୟ ଦିବ୍ୟ ଲୀଳା। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ତୁରନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।